ସୁବର୍ଣ୍ଣପୁର ଲୋକ ମହୋତ୍ସବ-2023 ସହିତ ପଲ୍ଲିଶ୍ରୀମେଳା। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପଲ୍ଲିଶ୍ରୀମେଳାରେ କିଣାକିଣି, ଘରକରଣା ଏବଂ ବ୍ୟବହାରିକ ଶୌଖିନ ସାମଗ୍ରୀ କିଣିବା ପାଇଁ ଲୋକଙ୍କ ଭିଡ଼। ଏଥର ମେଳାରେ 195ଟି ଷ୍ଟଲରେ ହୋଇଛି ପ୍ରାୟ କୋଟିଏ ଟଙ୍କାର ବ୍ୟବସାୟ।
ସୁବର୍ଣ୍ଣପୁର ଲୋକ ମହୋତ୍ସବ-2023ରେ ଏଥର ନୃତ୍ୟ ଗୀତର ଆସର ସାଙ୍ଗକୁ ଲୋକଙ୍କ ମନପସନ୍ଦ ବଜାର ଚାହିଦା ବି ମେଣ୍ଟାଇବାର ସୁଯୋଗ ସୃଷ୍ଟି କରିପାରିଥିଲା। ଏହି ମହୋତ୍ସବରେ ଆୟୋଜିତ ପଲ୍ଲିଶ୍ରୀ ମେଳାରେ ବିଶେଷ ଆକର୍ଷଣ ସାଜିଥିଲା ମିଶନ ଶକ୍ତି ମହିଳାଙ୍କ ଉତ୍ପାଦିତ ସାମଗ୍ରୀ। ଖାଦ୍ୟ ସାମଗ୍ରୀ ସହିତ ବ୍ୟବହାରିକ ଓ ଘରକରଣା ଜିନିଷ ସବୁର କିଣାବିକାର ସୁଯୋଗ ପାଇଥିଲେ ଲୋକମାନେ। ବଡ଼ି, ଆଚାର, ପାମ୍ପଡ଼ ଠାରୁ ଆରମ୍ଭ କରି ମାଟି, କାଠ, ବାଉଁଶ, ପିତ୍ତଳ, କଂସା, ତମ୍ବା, ଲୁହା ଆଦି ଧାତୁରେ ତିଆରି ଅନେକ ସୌଖିନ ସାମଗ୍ରୀ ମିଳିଥିଲା। ମେଳାରେ ଟେରାକୋଟା, ହସ୍ତଶିଳ୍ପ, ହସ୍ତତନ୍ତ୍ର ଜିନିଷ ସବୁ ବେଶ ଲୋଭନୀୟ ହୋଇଥିଲା।
ଆମର ମାଛ ଚପ୍, ଚିଙ୍ଗୁଡ଼ି ଚପ୍, ଚୁନା ମାଛ ଭଜା, ଚିଙ୍ଗୁଡ଼ି ଭଜା, ଏସବୁ ପ୍ରକାରର ଆଇଟମ୍ ଗୁଡ଼ାକ ଆମେ ରଖିଛୁ। ଚିଙ୍ଗୁଡ଼ି ଆଚାର ଗୁଡ଼ାକ ଲୋକ ଖାଇକିରି କହୁଛନ୍ କି ବହୁତ ବଢ଼ିଆ ହେଇଛେ ବୋଲି। ଆଉ ଆମେ ଏଥିରେ ଯେନ୍ ମାଛ ବିକୁଛୁଁ, ଏଥିରେ ବହୁତ ଲାଭବାନ ହେଉଛୁ। ଆମେ ଦିନକ 10,000 15,000 ଟଙ୍କା ଏଇ ଲୋକ ମହୋତ୍ସବରେ ବିକ୍ରି କରୁଛୁ।
ଆଉ ଆଡ଼ଭର୍ଟାଇଜମେଣ୍ଟ ଏଇଟା ଯେ ଲୋକେ ଜାଣବେ ଆଉ ଆମେ ଆଗକେ ଯିମୁ ବୋଲି। 100 ଟଙ୍କାରୁ ଆରମ୍ଭ କରିକିରି 50-60 ହଜାର ପର୍ଯ୍ୟନ୍ତ ନାଗ ଅଛେ, କିନ୍ତୁ ଏବେ ଆମର ନା ହେତ୍କି ନାଇଁନ। 100ରୁ ଆରମ୍ଭ କରିକି 300 400 ପର୍ଯ୍ୟନ୍ତ ଅଛି।
ମେଳାରେ ଖୋଲିଥିଲା 195ଟି ଷ୍ଟଲ୍। 26ଟି ଜିଲ୍ଲା ଓ ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ପଞ୍ଚାୟତରୁ ଗୋଟିଏ ଲେଖାଏଁ ସମୁଦାୟ 190ଟି ମହିଳା ସ୍ୱୟଂ ସହାୟକ ଦଳ ନିଜର ଉତ୍ପାଦିତ ସାମଗ୍ରୀ ପ୍ରଦର୍ଶିତ କରିବା ସହିତ ବିକ୍ରି କରିଥିଲେ। ଏଥର ସୁବର୍ଣ୍ଣ ମହୋତ୍ସବରେ ହୋଇଥିବା ପଲ୍ଲିଶ୍ରୀ ମେଳାରେ ଭଲ ବ୍ୟବସାୟ ହୋଇଛି।
ଟେରାକୋଟା ଜିନିଷ ମାନେ ଆସିଛି, ଭଲ ଲାଗୁଛି। ଆସିଛେ ବହୁତ ପ୍ରକାର ହେନ୍ତା କାର୍ପେଟ ମାନେ ଆସୁଛନ୍, ବହୁତ ଆଡୁ ଦେଖି ପ୍ରୋଗ୍ରାମ ମାନେ ବି ହଉଛି, ଯେ ଯେନ୍ତା ଦେଖୁଛନ୍। ହଁ, ଭଲ ଲାଗୁଛି ଦେଖିକିରି।
ପାଖାପାଖି 200 ଖଣ୍ଡେ ଷ୍ଟଲ୍ କରାହେଇଛି ପଲ୍ଲିଶ୍ରୀ ମେଳାର। ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରୁ SHG ମା ମାନେ ଆସିକି ତାଙ୍କର ପ୍ରଡକ୍ଟସ୍ ପଲ୍ଲିଶ୍ରୀ ମେଳାରେ।
ଜିଲ୍ଲା ଓର୍ମାସ ପକ୍ଷରୁ ହୋଇଥିବା ଏହି ମେଳାକୁ ଭରପୁର ଉପଭୋଗ କରିଥିଲେ ଲୋକେ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।